ମୋ ଭାଇ ମୁଁ କିଛି କହିପାରିବି ନାହିଁ ଲୋ। ମୋରି ସୁନା ଭାଇ, 2 ଦିନ ଆଗରୁ କେତେ କଣ କହିଯାଇଛି। କିଛି ପୂରଣ କରିନି। ମୁଁ ନଥିଲି, ମୁଁ ମାଲକାନଗିରିରେ ରହୁଛି। ମୋ ଭାଇ 3 ଦିନ ଆଗରୁ ମୋ ସାଙ୍ଗରେ ଫୋନରେ କଥା ହେଇଥିଲା। ମୋତେ କହିଥିଲା, ଘର ପ୍ରତିଷ୍ଠା କରିବି, ତତେ ଯାଇକିରି ଆଣିବି, ଭଣଜାକୁ ମୋର ଆଣିବି। ଭଣଜା ଚାକିରି ବୋଲି ତା ପାଇଁ ମିଠା ବାଣ୍ଟିଲି କହିଥିଲା।